ଆଜି ପଖାଳ ଦିବସ। ଅଲ୍ ଇଣ୍ଡିଆରେ ପଖାଳ ଦିବସ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆକ୍ଚୁଆଲି ପଖାଳଟା ଆମ ଓଡ଼ିଶାର ଖାଦ୍ୟ, ଯେଉଁଟାକି ଆମେ ୱାର୍ଲଡ଼ ୱାଇଡ଼୍ ପ୍ରମୋଟ୍ କରୁଛୁ। ଏଇ ଦିନଟାକୁ ଆମେ ୱାର୍ଲଡ଼ ୱାଇଡ଼୍ ପଖାଳ ଦିବସ ବୋଲି ପ୍ରମୋଟ୍ କରୁଛୁ। ତ ଆମେ ସମସ୍ତେ ଯେତକ ଓଡ଼ିଶାବାସୀ ଅଛୁ, ନିଜ ଖାଦ୍ୟକୁ ପ୍ରମୋଟ୍ କରିବାକୁ ହେଲେ ଆପଣ ଆଜି ଗୋଟେ ଦିନ ନିଜ ପଖାଳ ଖାଇ, ଖାଦ୍ୟରେ ପଖାଳ ଖାଇ ଆଉ ସେୟାର ଫଟୋକୁ ନିଜ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଆଉ ଆମର ଓଡ଼ିଶାର ଖାଦ୍ୟ ୱାର୍ଲଡ଼ ୱାଇଜ୍ ପ୍ରମୋଟ୍ କରନ୍ତୁ, ଯେମିତି ଅଲ୍ ଓଭର ୱାର୍ଲଡ଼ରେ ଯୁଆଡ଼େ ଯିବେ ଆପଣ ଗୋଟେ ନା କେବେ ନା କେଉଁଠି ଯେକୌଣସି ଜାଗାକୁ ଯିବେ, ପଖାଳ ପାଇବେ। ତ ଆଜି ଆମେ ଉତ୍ତରାୟଣୀ କ୍ଲବ୍ ତରଫରୁ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ଆମ ଉତ୍ତରାୟଣୀ କ୍ଲବ୍ର ସମସ୍ତ ମେମ୍ବର, ଆମର ଯେତେକ ମିଡ଼ିଆ ଭାଇ ଅଛନ୍ତି, ଯେତକ ପାଖାପାଖି ଯେତେକ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଆସିଛନ୍ତି। ଆମେ ଏଠି ସେଲିବ୍ରେଟ୍ କରୁଛୁ ଏବଂ ଆମେ ଓଡ଼ିଶାର କଲଚରଟାକୁ ବହୁତ ଡେଭଲପ୍ କରିବାକୁ ଚାହୁଁଛୁ, ଯେଉଁକି ଅଲ୍ ଓଭର ୱାର୍ଲଡ଼ରେ ଓଡ଼ିଶାକୁ ପଖାଳ ନାଁରେ ବି ଜାଣିବେ।
ଆମେ ଓଡ଼ିଆ, ଆମେ ଆମ ଖାଦ୍ୟ ବଢ଼ିଆ। ଏ ଯେଉଁ ପଖାଳ କଂସା ମାଂସ ମଟନ୍ କଂସାକୁ ପଛରେ ପକାଇ ଦେଇ ଆଜି ଆଗକୁ ପଳେଇ ଆସିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ସବୁ ଜାଗାରେ ଏମିତି ଆୟୋଜନ କରନ୍ତୁ। ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି, ଯେଉଁମାନେ ପଖାଳ ଖାଇନାହାନ୍ତି, ତାଙ୍କୁ ପଖାଳର ସ୍ୱାଦ ଦେଇ ପଖାଳର ନିଶାଗ୍ରସ୍ତ କରିଦିଅନ୍ତୁ। ସେମାନେ ପଖାଳ ଖାଆନ୍ତୁ, ଦେଶ ବିଦେଶର କଥା ପ୍ରଚାର ହେଉ। ଆମ ଖାଦ୍ୟ କେତେ ସାଂସ୍କୃତିକ, ତା ଦେହରେ କେତେ ଶକ୍ତି, କେତେ ସେଇ କଂସାଏ ପଖାଳରେ ଗୋଟେ ବାଟି ବିଲ ଚାଷ କରିଦିଏ ଗୋଟେ ଲୋକ। ତେଣୁ ପଖାଳ ଭିତରେ ଯାହା ଅଛି ଆଉ କେଉଁ ଖାଦ୍ୟରେ ନାହିଁ। ଏକଥା ଆମ ଏମ୍ସ ମଧ୍ୟ ଡିକ୍ଲେୟାର କରିଛି। ତାପରେ ଲୋକମାନେ ପଖାଳ ମୁହାଁଇଛନ୍ତି। ତେଣୁ ଆମେ ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିଛୁ। ଆମେ ସେଥିପାଇଁ ଖୋଜିଛୁ ବଡ଼ି ଭଜାକୁ, ସଜନା ଛୁଇଁକୁ, ପଣସ ଭଜାକୁ, ଯେମିତି ଦହି ପଖାଳ, ସାଦା ପଖାଳ, ଛୁଙ୍କ ପଖାଳ, ଅଦା ପଖାଳ, ପୁଦିନା ପଖାଳ, ଏମିତି ଅନେକ ପ୍ରକାର ପଖାଳ। ଆଉ ତା ଛଡ଼ା ବିଭିନ୍ନ ପ୍ରକାର ଭଜା, ଆଳୁ ଭର୍ତ୍ତା, ପୋଡ଼ା ବାଇଗଣ ଭର୍ତ୍ତା, ପୋଡ଼ା ଟମାଟୋ ଚଟଣି, ଗୋଲି ପିଆଜ, ଗୋଲ ଲଙ୍କା, ଏମିତି କାକୁଡ଼ି ଭଜା, ଆମ୍ବ ଭଜା। ବଡ଼ କଥା ହେଉଛି, ପଖାଳ କହିଲେ ମାଛ ଭଜା, ମାଛ ଛେଚା ଏସବୁ ଲୋକ ବୁଝିଥାନ୍ତି ନା। ତା ଛଡ଼ା ବଡ଼ି ଚୁରାଟାକୁ ଆମେ ଖୋଜିବା। ଯଦି ମାଛ ଆସୁଛି, ବଡ଼ିଟା ହଜିଯାଉଛି। ଯଦି ଆମର ସିଆଡ଼େ ଲୋଭ ପଳାଉଛି, ନନଭେଜକୁ ଲୋଭ ପଳାଉଛି, ସାଧାକୁ ଲୋକ ଭୁଲି ଯାଉଛନ୍ତି। ତ ବଡ଼ି, କାକୁଡ଼ି, ଆମର ଯେଉଁ ମୂଳ ପିଆଜ, ପିଆଜ ସାଙ୍ଗରେ ପଖାଳ, ତାର ଯେଉଁ ସ୍ୱାଦ, ମାଛ ସାଙ୍ଗରେ ସେ ସ୍ୱାଦ ନାହିଁ। ତ ଆମେ
Pakhala Divas is a traditional Divas for the Odias. We all came to have the different cuisines here. It's present here already. So I'm very happy to present here to celebrate Pakhala Divas. Thank you.
Uttarayani club ତରଫରୁ ପଖାଳ ଦିବସ ହେଇଛି ଆମର। ଆଉ ଏଥିରେ ବିଭିନ୍ନ ପ୍ରକାର ଆଇଟମ୍ ବି ହେଇଛି, ଯେଉଁଟାକି ଯେମିତିକି ଦହି ପଖାଳ, ପୋଦିନା ପଖାଳ, ଏ ଛୁଙ୍କ ପଖାଳ ହେଇଛି। ତା ସାଙ୍ଗରେ ପଖାଳ ସାଙ୍ଗରେ ଯେମିତି ଦରକାର ଆମକୁ ପଣସ ପିଠଉ, ଛୁଇଁ ବେସର, ଛୁଇଁ ଭଜା, ଶାଗ ଭଜା, ଆଉ ଆମର ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଏତେ ପ୍ରକାର ଆଇଟମ୍ ଯେ ଦେଖିକି ଖୁସି ଲାଗୁଛି। କାହିଁକି ନା ଆଜିକାଲି ଯେମିତି ହେଇଗଲାଣି, ସମସ୍ତେ ଖାଲି ଫାଷ୍ଟଫୁଡ଼୍ ଖାଇକି ରହୁଛନ୍ତି, ବିରିୟାନୀ, ମସଲା ସବୁ ଜିନିଷ ଖାଉଛନ୍ତି। ୟା ଦ୍ୱାରା ଆମେ ଯେଉଁ ଖାଇବା ଭାତ, ମାନେ ତା ସାଙ୍ଗେ ଚଟଣି, ମାନେ ଏ ବିନା ତେଲ ମସଲାରେ ହେଇଛି, ଏତେ ଭଲ ଲାଗୁଛି ଯେ ସମସ୍ତେ ଯଦି ଆମେ ଏମିତି ସପ୍ତାହ ଥରେ ଖାଇଲେ ଆମ ମାନେ ଶରୀର ସୁସ୍ଥ ରୁହନ୍ତା।
ଓଡ଼ିଶାର ପଖାଳ ହେଉଛି ଗୋଟେ ସାଂସ୍କୃତିକ ଆଚରଣ। କେହି କେହି ଅନ୍ୟ ଆମ ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ଭାବନ୍ତି ଯେ ଏହା ଏକ ଗରିବର ଚିହ୍ନ, କିନ୍ତୁ ଆମେ ଏହାକୁ ଗର୍ବରେ କହୁ, ଏହା ଆମ ସଂସ୍କୃତିର ଚିହ୍ନ। ଜଗନ୍ନାଥ ପଖାଳ ଖାଆନ୍ତି ଏବଂ ଆମେ ସମସ୍ତେ ପଖାଳ ପ୍ରିୟ। ମୁଁ ବ୍ୟକ୍ତିଗତ ଭାବରେ ଯେତେବେଳେ ବିଦେଶ ଯାଏ, ସଦାବେଳେ ମୁଁ ସେଠି ଥଣ୍ଡା ଦେଶରେ ଥାଇକି ମଧ୍ୟ ମୁଁ ପଖାଳ କରିକିରି ଖାଏ ଭାତ।
ଆଜି ଆମର ହେଇଛି ମୁଖ୍ୟତଃ ତିନି ଚାରି ପ୍ରକାର ପଖାଳ ହେଇଛି। ଦହି ପଖାଳ, ଅଦା ପଖାଳ, ସାଦା ପଖାଳ, ଗୋଟେ ଛୁଙ୍କ ପଖାଳ। ଆପଣଙ୍କର ହେଇଛି ପଣସ ଭଜା, ଛୁଇଁ ଭଜା, ଶାଗ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା।